ଚାଲିଗଲା ମୋନ୍ଥା, ଦେଇଗଲା ଦୁଃଖ, ହତାଶ ଚାଷୀକୂଳ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଦେଖିବାକୁ ମିଳିଛି ବାତ୍ୟା ମୋନ୍ଥାର ପ୍ରକୋପ। ବର୍ଷା ଓ ପବନ ବ୍ଲକର ଅନେକ ଅଞ୍ଚଳକୁ କ୍ଷତି ପହଞ୍ଚାଇଛି। କାଳିଆଝୋଲା ଓ ତୁନୁପାରରେ ଚାଷୀର ଏକର ଏକର ଧାନ ଓ ମକା ଫସଲ ନଷ୍ଟ ହୋଇଯାଇଛି। ସ୍ଥିତି ଏମିତି ଯେ ଏଥିରୁ ଆଉ ଭଲ ଫସଲ ହେବା ସମ୍ଭବ ନୁହେଁ। ଖାଲି ଚାଷ ନୁହେଁ, ଅନେକ ଲୋକଙ୍କ ବାସ ବି ଉଜୁଡ଼ି ଯାଇଛି। ରାଜସ୍ୱ ଅଧିକାରୀ ଓ କୃଷି ବିଭାଗର ଏକ ମିଳିତ ଟିମ୍ କ୍ଷୟକ୍ଷତିର ଆକଳନ କରିବା ପରେ ସହାୟତା ମିଳିବ ବୋଲି କହିଛନ୍ତି ତହସିଲଦାର।
ବର୍ଷାରେ ଧାନ ଫାନ ସବୁ ପବନରେ ନଷ୍ଟ ହେଇଗଲା, ଆର୍ ସେଟା କୁଇ ଯାଇଛି, କିଛି ଆର୍ କାମ ହେବନି ସାର୍। ମକା ଫକା ସବୁ ନଷ୍ଟ, ଗଜା ଫଜା ସବୁ ଉଠିଗଲା।
ଏଗ୍ରିକଲଚରରେ ବି ଯଦି କିଛି ଡ୍ୟାମେଜ୍ ହେଉଛି, ସେଇଟା ଆମର RI ଯିବେ ଆଉ ଏଗ୍ରିକଲଚରରୁ ବ୍ଲକ ଏଗ୍ରିକଲଚର ଅଫିସର ନହେଲେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଦୁଇ ଜଣଙ୍କର ମାନେ ମିଳିତ ଇନକ୍ୱାରି ହେବ। ତାପରେ ସେ ରିପୋର୍ଟଟା ସବମିଟ୍ କଲା ପରେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ତାଙ୍କୁ ଯାହା ବି ସହାୟତା ରାଶି ପ୍ରୋଭାଇଡ଼ କରାଯିବ।
ଖାଲି କୋରାପୁଟ ନୁହେଁ, ରାୟଗଡ଼ାରେ ବି ବାତ୍ୟା ମୋନ୍ଥା ଚାଷୀକୂଳ ପାଇଁ ଦୁଃଖ ଆଣିଦେଇଛି। ଜମିରେ ଆଣ୍ଠୁଏ ପାଣି, ସେଇ ପାଣିରେ ଭାସୁଛି ଚାଷୀର ପରିଶ୍ରମ। ଏଥର ଭଲ ଫସଲ ହୋଇଥିଲା, ଅମଳ ହୋଇଥିଲେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତା ଚାଷୀ। ହେଲେ ଚାଷୀର ଖୁସିରେ ଦୁଃଖ ଭରିଦେଇଛି ମୋନ୍ଥା। କରିବ କ'ଣ, କାହାକୁ ଜଣାଇବ ନିଜ ଦୁଃଖ? ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଆଉ କିଛି ବାଟ ନାହିଁ।
5 ଏକର ଜମିରେ ଧାନ ଚାଷ କରାହେଇଥିଲା ଆଜ୍ଞା। ପବନ ବର୍ଷା, ଜୋର ବର୍ଷା ହେଲା ତ ଆଉ ପଡ଼ିଗଲା, ପାଣି ଜମା ହେଇଗଲା ବିଲରେ, ପାଣି ଧାନ ନଷ୍ଟ ହେଇଗଲା। ଏବେ ଆମେ ଖାଇବା ପାଇଁ ବି ଆଉ ଆମର ବାକି କେମିତି ଋଣ ସୁଝିବାକୁ ପଡ଼ିବ।
ଆଜ୍ଞା, ସବୁ ଧାନ ତ ଖରାପ ହେଇଗଲା ଆଜ୍ଞା। ସରକାର ଋଣ ଆଣିଥିଲୁ, ସେଟା ସବୁ ଧାନ ବି ପବନ ହେଇକରି ସବୁ ପଡ଼ିଗଲା, ପାଣି ବି ପୁରା ହେଇଗଲା। ସେଟା ଆମେ କେମିତି କରି ବଞ୍ଚିବୁ ଆମେ?
ତୁରନ୍ତ ସରକାର ଏହି ବାତ୍ୟା ବିପନ୍ନଙ୍କ ପାଖେ ପହଞ୍ଚି ସହାୟତା ଯୋଗାଇ ଦେବା ଜରୁରୀ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।